ଦୂତ।
ମଣିମା, ସବୁ ସର୍ବନାଶ ହେଇଗଲା ଆଜ୍ଞା, ସବୁ ସର୍ବନାଶ।
ନାଇଁ, ଏ ଦୂତ।
ଆଜ୍ଞା।
କଣ ସେ ସର୍ବନାଶ?
ମଣିମା।
କଣ ସେ ସର୍ବନାଶ? ମୋର ଆଗେ କରନ୍ତା ପ୍ରକାଶ।
ଆଜ୍ଞା ମଣିମା, ତୁମ ମାତୁଳ କାଳ ବୁଲିକି ଯାହାକୁ ପଠେଇଥିଲ ଆଜ୍ଞା, ସିଏ ଆଜ୍ଞା ନାହାନ୍ତି ଆଜ୍ଞା ମଣିମା।
ନାଇଁ।
ଖାଲି ସେତିକି ଆଜ୍ଞା, ବୀର ଭାଉ ବି ନାହାନ୍ତି ମଣିମା। ସମସ୍ତେ ମୃତ୍ୟୁ ବରଣ କଲେ ମଣିମା, ସମସ୍ତେ ମୃତ୍ୟୁ ବରଣ କଲେ।
ଏଇ ଦୂତ, ଶୁଣି ତୁମ୍ଭ ବାକ୍ୟ ଲାଗେ ମତେ ବିପରୀତ। କିପରି ମାତୁଳ ମୋର ହୋଇଲେ ନିଧନ? ମୋର ଆଗେ କରନ୍ତା ପ୍ରକାଶ।
ଆଉ କିଏ? ସାଲା ଚୁତିଆ, ସାଲା ଚୁତିଆ ମର୍କଟ ଆଜ୍ଞା। ସାଲା କେତେ ବଳ ପାଇଛି କେଜାଣି, ଶଳା ଜଟାଧାରୀ ସେ ପରମ ବିହାରୀ ମଣିମା। ଆଜ୍ଞା, ତାକୁ ଜମା ଛାଡ଼ିବେନି ଆଜ୍ଞା।
ହେଲେ ଦୂତ।
ମଣିମା।
ଯୁଦ୍ଧ କ୍ଷେତ୍ରେ ରାତ୍ର କାଳେ ଥିଲ ଗୁପ୍ତ ଭାବେ, କି ଦେଖିଛ, କି ଦେଖିଛ, କି ଶୁଣିଛ? ମୋର ଆଗେ କରତା ପ୍ରକାଶ। ଦୂତ, ଦୂତ।
ଆଉ କଣ ଅଛନ୍ତି ଯେ ପ୍ରକାଶ କରିବି? ଶିବା କେବେଠୁ ମରିଗଲେଣି।
ଆଚ୍ଛା।
ଆଜ୍ଞା।
ହେଲେ ଦୂତ।
ଆଜ୍ଞା।
ଜଟାଧାରୀ କିପରି ହୋଇଲା ଜୀବିତ?
ହେ ଜଟାଧାରୀ, ସେଟା ପରମ ବିହାରୀ, ସିଏ ଆଉ ଜଟାଧାରୀ କରୁଛି। ଆଉ ତାହେଲେ ଆଉ ଯଦି ଦେଖିବି ପୁରା କାଟିଦେବି ମଣିମା।
ଏ ଦୂତ, ବିପଦ କାଳରେ ମୁହି, ବିପଦ କାଳରେ ମୁହି କିଏ ଅଛି ମୋର ପାଶ? ଏଇ ବିପଦ କାଳରେ ମତେ ହୋଇବୁ ସହାୟ। ଦୂତ।
ଆଜ୍ଞା।
ଥିଲେ କିଛି ଉପାୟ, ମୋର ଆଗେ କରତା ପ୍ରକାଶ। ଏ ଦୂତ।
ପିଲାଙ୍କୁ ଡାକିଦେବା। ଅଙ୍ଗନବାଡ଼ି ପିଲା ଅଣ୍ଡା ଖାଇକି ବଳ ହେଇଛି, ସିଏ ଲଢ଼ିବେ ନ ଲଢ଼ିବେ। ମଣିମା, ମୋର ଉପାୟ ନାହିଁ ଆଜ୍ଞା। ଏ ଅଙ୍ଗନବାଡ଼ି ପିଲାଙ୍କୁ ଡାକିଦେବା, ଅଣ୍ଡା ଖାଇ ଲଢ଼ିବେ ଆଉ।
ଏ ଦୂତ, ଦୂତ। ହା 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 ହା। ସବୁରି କାଳନ କୋଳ ଦ୍ରୋହୀ ବିଭୀଷଣ।
ହଁ ଆଜ୍ଞା, ତୁମ ସେଇଟା ଭ୍ରାତା ନାହିଁ ଆଜ୍ଞା, ସେଟା କୁଳ ଦ୍ରୋହୀଟା। ତାକୁ କାଟିଦେବ ମଣିମା।
ଦୂତ।
ଆଜ୍ଞା।
ବଳର ମାରିଲେ ଯିବ ସରି।
କିମ୍ବା କରି।
ଏ ଦୂତ।
ଆଜ୍ଞା।
ଏହି ମୁହୂର୍ତ୍ତରେ ଡାକି ଆଣ ବିଭୀଷଣ ପୁତ୍ର ତରଣୀ ସେନ।
ଆଜ୍ଞା।
ବିପଦ କାଳରେ ମତେ ହୋଇବ ସହାୟ। ଯାଅ ଦୂତ, ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି। ଏହି ମୁହୂର୍ତ୍ତରେ, ଏହି ମୁହୂର୍ତ୍ତରେ ଚଳି ଯାଅ ପୁତ୍ର ତରଣୀର ପାଶ, ପ୍ରକାଶ କରିବ ପିତା ବିପଦ କାଳରେ।
ପ୍ରଣାମ ପିତାଶ୍ରୀ।
ପୁତ୍ର।
ପିତା।
କରୁଛି କଲ୍ୟାଣ ପୁତ୍ର।
ହେଲେ ପିତା, ହେ ସ୍ୱର୍ଣ୍ଣମୟୀ ଲଙ୍କାଗଡ଼ କାହିଁକି ଦିଶୁଅଛି ଶିରହୀନ ପିତା, ଦିଶୁଅଛି ଶିରହୀନ? ମାଳ ମାଳ ଗଣ୍ଡା ପଡ଼ିଅଛି, ହୋଇଅଛି ଶବ। ହେଲେ କିଏ ସେ ମୃତ୍ୟୁର କାରଣ ପିତା? କିଏ ସେ ମୃତ୍ୟୁର କାରଣ?
ଏଇ ପୁତ୍ର।
ପିତା।
କହୁ ଆସି ଦୁଇ ଗୋଟି ନର ମାରି ପୁତ୍ର ନାତି ଗଣ ହୋଇଛି ମନେର ଉପାୟ।
ପିତା।
ଏ ପୁତ୍ର।
ହେ କଣ ପିତା?
ବିପଦ କାଳରେ ମତେ ହୋଇବୁ ସହାୟ।
ନିଶ୍ଚୟ ପିତା।
ହୋଇଛି ମୁଁ ନିରୁପାୟ।
ପିତା।
ହେଲେ ପୁତ୍ର,
ପିତା।
ଛାର ମାନବ ନୁହେଁ, ବହୁ କପଟି।
ପିତା।
ତାର ସଙ୍ଗେ ରହିଅଛି ଏକ ଯେ ବାନର।
ପିତା।
ତାର ବୁଦ୍ଧି ବଳେ, ତାର ବୁଦ୍ଧି ବଳେ ସବୁ ଜିଣି ସେ ପାରନ୍ତି।
ସତେ?
ହେଲେ ପୁତ୍ର,
ପିତା।
ପାରିବୁ କି ଜିଣି?
ନିଶ୍ଚୟ ପିତା।
ସାଧୁ ପୁତ୍ର।
ପିତା।
ତୁମ୍ଭ ମୁଖୁ ଶୁଣି ଓହି ବାକ୍ୟ ମନ ମୋର ହୋଇ ସନ୍ତୋଷ। ହେଲେ ପୁତ୍ର, ସାବଧାନେ ଥିବ, ଚତୁଃପାର୍ଶ୍ୱେ ଗୁପ୍ତ ଭାବେ ଥିବ ଏହି ଦୂତ ମୋର। ହଁ ପୁତ୍ର, କିନ୍ତୁ ଶପଥ କରିବାକୁ ପଡ଼ିବ ପୁତ୍ର, ଶପଥ କରିବାକୁ ପଡ଼ିବ।
ପଦ ଧରି କରୁଛି ଶପଥ ପିତା।
କଳ ବଳେ କୌଶଳେ, କଳ ବଳେ କୌଶଳେ ଜଟାଧାରୀ କରିବ ବିନାଶ।
ଏବେ ସେ ବି ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ, ଏ ନାଶିବି ଶ୍ରୀରାମ। ଦିବ୍ୟାସ୍ତ୍ର ଶର କରି ଲକ୍ଷ୍ୟ, ନାଶିବି ଶ୍ରୀରାମ।
ସାଧୁ, ସାଧୁ ପୁତ୍ର।
ମୋର ଭାଇକୁ ଦେଇଲ କଷଣ, କହିଅଛି ସତ୍ୟ ବାକ୍ୟ। ଦିଅ ଦିଅ ଆଦେଶ, ଦିଅ ଦିଅ ଆଦେଶ, ନିଶ୍ଚୟ ଛିଣ୍ଡାଇ ପିତାର ପିତ ଦିଅ।
ସାଧୁ ପୁତ୍ର।
ରଖିବି ମୁହିଁ ଦେବତା ମଣ୍ଡଳୀ, କରିବି ଆଦି ଖଣ୍ଡନ। ରଖିବି ମୁହିଁ ଦେବତା ମଣ୍ଡଳୀ, ଆଜ ମୁଁ କରେ ଖଣ୍ଡନ। ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣି ଚାଲିଯିବି ସେହି ଦୁଇ ଜଟା ଧରି ବସ।
ସାଧୁ।
ପିତା।
ସାଧୁ ପୁତ୍ର।
ହଁ ପିତା।
ଏହି ମୁହୂର୍ତ୍ତରେ ଚଳି ଯାଅ ଯୁଦ୍ଧ କ୍ଷେତ୍ରେ।
ନିଶ୍ଚୟ ପିତା, ତବ ବାକ୍ୟ ନିଶ୍ଚୟ ମୁହିଁ କରିବି ପାଳନ। ମା ଜଗଦମ୍ବା।
ହେଲେ ଦୂତ, ଗୁପ୍ତ ଭାବେ ଥିବ ରାତ୍ର କାଳେ।
ଆଜ୍ଞା, ମୁଁ ପଛେ ପଛେ ଯାଉଛି। ଟୋଟାଲି ଗୁପ୍ତ ଭାବେ କାହାରିକୁ ଛାଡ଼ିବିନି। ଆଡୁ ଆଇଲା ନା କଣ?
ସାବଧାନ, କଳ ବଳେ କୌଶଳେ, କଳ ବଳେ କୌଶଳେ ଜଟାଧାରୀ କରିବ ବିନାଶ।
ଆଜ୍ଞା। ଲଢ଼ିବି ଆଉ।
ଆଉ
ଆଜ୍ଞା।
ଢଳଟିଆ ମର୍କଟ। ଅପେକ୍ଷା କର ମୂର୍ଖ ବିଭୀଷଣ। এই କୁଳଦ୍ରୋହୀ, କୁଳଦ୍ରୋହୀ ବିଭୀଷଣ ଛୋଟିଆ ପଶରେ ହେଲୋ ସର।